ତ ଆମେ ଏବେ ଆସି ଫାର୍ଷ୍ଟ କ୍ୱେଶ୍ଚିନ୍ରେ ପହଞ୍ଚି ସାରିଛେ। ଫାର୍ଷ୍ଟ କ୍ୱେଶ୍ଚିନ୍ ତୁମେ ଦେଖିପାରୁଥିବ, କ'ଣ କହିଲା? यदि 3 दिसंबर 2021 को शुक्रवार था तो 3 जनवरी 2011, 21 मैंने बोल दिया, 2010, 2011 को कौन सा बार होगा? ଯଦି 3 ଡିସେମ୍ବର 2010ରେ ଶୁକ୍ରବାର ଥିଲା, ତେବେ 3 ଜାନୁଆରୀ 2011ଟି କେଉଁ ବାର ହେବ ବା କେଉଁ ବାର ପଡ଼ିବ ବୋଲି ପଚାରିଛି। ଆମର ଅପସନ୍ ଦେଲା ରବିବାର, ସୋମବାର, ମଙ୍ଗଳବାର ଆଉ ବୁଧବାର। ଆମକୁ ଦେଇଦେଲା ଅପସନ୍ ଚାରିଟା ଦେଇଦେଲା। ଏବେ ଭାବ, ଯଦି 3 ଡିସେମ୍ବର 2010 ଶୁକ୍ରବାର ହେଇଥିଲା, ତାହେଲେ 3 ଜାନୁଆରୀ 2011 କେଉଁ ବାର ହେବ ବା କେଉଁ ବାର ପଡ଼ିଥିବ ସେ ପଚାରିଛି। କେଉଁ ବାର ହେବ ତ ହେବନି, କେଉଁ ବାର ପଡ଼ିଥିବ ବୋଲି ପଚାରିଛି ସେ। ଏବେ ମୋତେ କମେଣ୍ଟ ସେକ୍ସନରେ କିମ୍ବା ଲାଇଭ୍ ଚାଟ୍ରେ ତୁମେ ଫଟାଫଟ ଜଣାଅ କେଉଁ ବାର ହେବ। ତୁମର ଗୋଟେ ମିନିଟ୍ ସମୟ ଏବେ ଷ୍ଟାର୍ଟ ହେଲା। ଏବେ ତ ଗୋଟେ ମିନିଟ୍ ସମୟ ହେଇସାରିଛି। ଉତ୍ତର ଦେଖିବା କ'ଣ ହେଇପାରିବ। ଉତ୍ତର କେମିତି ଆସିବ, ସହଜରେ ତୁମେ କରିପାରିବ। ଦେଖ, ଏଠି ଆମକୁ ଦେଲା ଗୋଟେ ଡେଟ୍ ଦେଲା 3 ଡିସେମ୍ବର 2010, ଆଉ ଗୋଟେ ଡେଟ୍ ଦେଲା 3 ଜାନୁଆରୀ 2011। ଆମେ ଯଦି ଜାଣିଦେବା ଯେ 3 ଡିସେମ୍ବର 2010 ଆଉ 3 ଜାନୁଆରୀ 2011 ଭିତରେ କେତେ ଡେଜ୍ ଅଛି ବା କେତେ ଦିନ ଅଛି, ତାହେଲେ ଆମେ ବାହାର କରିଦେଇପାରିବା ଯେ ଯଦି 3 ଡିସେମ୍ବର 2010 ଶୁକ୍ରବାର ଥିଲା, ତାହେଲେ 3 ଜାନୁଆରୀ 2011 କେଉଁ ବାର ହେଇପାରିବ। ଆଚ୍ଛା, ଆମେ ଯଦି ଦେଖିବା ଡିସେମ୍ବର ମାସ, ମୋତେ ଫଟାଫଟ କମେଣ୍ଟ ସେକ୍ସନରେ ଜଣାଅ, ଡିସେମ୍ବର ମାସ କେତେ ଦିନିଆ ବା ଡିସେମ୍ବର ମାସରେ କେତେ ଦିନ ପଡ଼େ? ହଁ, ଡିସେମ୍ବର ମାସରେ ଆମର କେତେ ଦିନ ପଡ଼େ? 31 ଦିନ ପଡ଼େ। ଆମକୁ ଏଠି ଯେହେତୁ ଦେଇଦେଲା 3 ଡିସେମ୍ବର, ମାନେ 1, 2, 3, 3 ଦିନ ଆମର ପଳେଇଛି। ଆଚ୍ଛା, ଯଦି 31ରୁ 3 ପଳେଇଛି, ତାହେଲେ କେତେ ଦିନ ରହିଲା? 31ରୁ 3 ପଳେଇଛି ମାନେ ରହିଲା ଆମର 28 ଡେଜ୍। 3 ଡିସେମ୍ବରଠୁ 31 ଡିସେମ୍ବର ମଧ୍ୟରେ ଦିନ ରହିଲା କେତେ? 28 ଦିନ ରହିଲା ମଧ୍ୟରେ ମୁଁ କହିଛି। ନେକ୍ସଟ ଯଦି ଦେଖିବ, 3 ଜାନୁଆରୀ ପର୍ଯ୍ୟନ୍ତ ସେ କହିଲା 28 ଦିନ ସରିଗଲା ମାନେ 31 ଡିସେମ୍ବର ହେଇଗଲା, ମାନେ 31 ଡିସେମ୍ବର 2010 ହେଇଗଲା, ମାନେ ସେ ହେଉଛି 2010ର ଲାଷ୍ଟ ଦିନ। ଏଥରକ ଆମର 2011 ଆରମ୍ଭ ହେଲା। 2011 ଆମର 3 ଜାନୁଆରୀ ପର୍ଯ୍ୟନ୍ତ ଦେଇଛି, ମାନେ 1 ଜାନୁଆରୀ, 2 ଜାନୁଆରୀ, 3 ଜାନୁଆରୀ। ତ କେତେ ଦିନ ଅଛି ଇଏ? ଟୋଟାଲ୍ 3 ଦିନ ଅଛି। ପୂର୍ବରୁ ଥିଲା 28 ଦିନ, ମାନେ 3 ଡିସେମ୍ବର 2010ରୁ 31 ଡିସେମ୍ବର 2010 ଭିତରେ 28 ଦିନ ଥିଲା। ଆଉ ଇଏ 3 ଜାନୁଆରୀ ପର୍ଯ୍ୟନ୍ତ ରହିଲା 3 ଦିନ। ଆକୁ ମିଶାଇ ଦେବା, ଟୋଟାଲ୍ ଆମର କେତେ ରହିବ? 31 ଦିନ ରହିବ। ଓକେ, ଆମର 3 ଡିସେମ୍ବର 2010ରୁ 3 ଜାନୁଆରୀ 2011 ମଧ୍ୟରେ 31 ଦିନ ଅଛି, ଏତିକି ଆମେ ଜାଣିଦେଲେ। ଏବେ ଆମେ କ'ଣ କରିବା? 31କୁ 7 ସହିତ ଡିଭାଇଡ଼ କରିବା। କାହିଁକି 7 ସହିତ ଡିଭାଇଡ଼ କରିବା? କାରଣ ଗୋଟେ ସପ୍ତାହରେ ଆମର 7 ଦିନ ଥାଉଛି। ତ ଯେତେବେଳେ 7 ସହିତ ଆମେ ଡିଭାଇଡ଼ କରିବା, ଆସିବ କେତେ? 7 ଚଉ 28, ଆଉ କେତେ ରହିବ? 3 ଦିନ ହିଁ ବଳିବ। ବଳିଲା। ଏବେ ଆମେ କ'ଣ କରିବା? 28କୁ 28 ଦିନ ରଖିଦେଲେ, ଯାହାକି ଗୋଟେ ଗୋଟେ ସପ୍ତାହ, 4 ସପ୍ତାହ ହେଇଗଲା 28 ଦିନ। ଏଥରକ ଆମର ଆଉ 3 ଦିନ ବଳି ପଡ଼ୁଛି, ମାନେ ଶୁକ୍ରବାର ସହିତ ଆମେ ଆଉ 3 ଦିନ ମିଶାଇ ଦେବା। ମିଶାଇଲେ କ'ଣ ହେବ? ଶୁକ୍ରବାର ସହିତ ଫାର୍ଷ୍ଟ ଦିନ ମିଶାଇବା ଯେତେବେଳେ, ଶୁକ୍ରବାର ପରଦିନ ଶନିବାର ହେବ, ସଟରଡେ। ତାପରେ ଆଉ ଗୋଟେ ଦିନ ମିଶାଇବା, ସଣ୍ଡେ। ଆଉ ଗୋଟେ ଦିନକୁ ଆସିଲା ବେଳକୁ ସିଏ ହେବ କେଉଁ ଦିନ? ମଣ୍ଡେ। ତାହେଲେ ଆମର ଉତ୍ତର କ'ଣ ହେବ? ଉତ୍ତର ହେବ ଆମର ସୋମବାର ହେବ ଆର ଉତ୍ତର। ବୁଝା ପଡ଼ିଗଲା ତୁମକୁ?
ପ୍ରଥମେ ତୁମେ ଯାହା ବି ସଂଖ୍ୟା ଦୁଇଟା ଭିତରେ ଦେଇଥିବ, ଦୁଇଟା ଡେଟ୍ ଭିତରେ ଯେତିକି ବାର ଦିନ ଅଛି, ସେ ଦିନକୁ ଆଗ କାଢ଼ିଦେବ। ସେ ଦିନ ସଂଖ୍ୟା ବାହାରିଗଲା ପରେ ସେ ଦିନ ସଂଖ୍ୟାକୁ ତୁମେ 7 ସହିତ କ'ଣ କରିଦେବ? ଡିଭାଇଡ଼ କରିଦେବ, ହରଣ କରିଦେବ। ଯାହା ବଳି ପଡ଼ିଲା ଦିନ ସଂଖ୍ୟା, ଆଉ ସେ ଦିନ ସଂଖ୍ୟା ଅନୁଯାୟୀ କ'ଣ କରିବ? ବାର ଗୁଡ଼ିକୁ ଗଣି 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 ପଳେଇବ। ପଳେଇଲେ ଯେଉଁ ବାର ଆସିଲା ଲାଷ୍ଟକୁ, ସେଇ ବାରଟି ହେବ ସେଇ ଡେଟ୍ର ବାର। ବୁଝା ପଡ଼ିଲା? ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆସି ପହଞ୍ଚିଛେ। ନେକ୍ସଟ କ୍ୱେଶ୍ଚିନ୍ ତୁମେ ଦେଖିପାରୁଥିବ କ'ଣ ଅଛି। ଓକେ, ତ କ'ଣ ଦେଲା? 10 5 6 42, 10 5 6 42, 17 3 14 68, 8 5 କେତେ ପଚାରିଲା? 92। ଅପସନ୍ରେ ଆମକୁ ଦେଲା 23, 25, 10। ଏଇଠି ଅପସନ୍ଟା ଜଣାପଡ଼ୁନି, ଅପସନ୍ ଦେଇଛି 46। ଓକେ, ତ ଆମ ପାଖରେ ଏବେ ଗୋଟେ ମିନିଟ୍ ସମୟ ଅଛି। ଗୋଟେ ମିନିଟ୍ ସମୟ ଭିତରେ ଆମେ ଏଇ ସ୍ଥାନରେ ଉତ୍ତରଟି କେତେ ହେବ ଫଟାଫଟ ବାହାର କରିବା ଆଉ କମେଣ୍ଟ ସେକ୍ସନରେ ଜଣେଇବା। ଗୋଟେ ମିନିଟ୍ ସମୟ ତୁମର ଏବେ ଷ୍ଟାର୍ଟ ହେଲା। ଏବେ ତ ଗୋଟେ ମିନିଟ୍ ସମୟ ହେଇସାରିଛି, ଦେଖିବା କ'ଣ ଉତ୍ତର ହେବ। ଆମେ ଯଦି କୋଶ୍ଚିନ୍କୁ ଭଲ ଭାବରେ ଦେଖିବା, କୋଶ୍ଚିନ୍ରେ ଦେଇଛି 10 5 6 42 ଦେଇଛି ନା? ତୁମକୁ ମୁଁ ସବୁବେଳେ କହିଛି, ଯେଉଁ ସ୍ଥାନରେ ବଡ଼ ଅଙ୍କଟି ଥିବ, ବଡ଼ ସଂଖ୍ୟାଟି ଥିବ, ସେଇ ଆଡ଼କୁ ଉତ୍ତରଟି ଗତି କରିଥାଏ, ହଁ ନା? ତ ଉତ୍ତର ଏଠି କେଉଁ ଆଡ଼କୁ ଗତି କରୁଛି? ନିଶ୍ଚୟ ଆମେ ଦେଖିପାରୁଥିବ ତୁମେ, ଉପରୁ ତଳକୁ, ଉର୍ଦ୍ଧ୍ୱରୁ ନିମ୍ନକୁ ଗତି କରିଛି ଉତ୍ତର, ନହେଲେ ଏମିତି ଗତି କରିଥାନ୍ତା, ଠିକ୍ ନା? ଏଇ ଦ୍ୱାରା ଏମିତି ଗତି କରିବ ଉତ୍ତର, ନହେଲେ ଏମିତି ଗତି କରିବ, ହଁ ନା? ନହେଲେ ଉପରୁ ତଳକୁ ବି ଗତି କରିପାରିବ। କିନ୍ତୁ ତୁମେ ସବୁବେଳେ ଦେଖୁଥିବ, ବଡ଼ ଡିଜିଟ୍ଟି ଯେଉଁଠି ଅଛି, ବଡ଼ ସଂଖ୍ୟା ଯେଉଁଠି ଅଛି, ସେଇଠି ହିଁ ଉତ୍ତରଟି ଲୁଚି ରହିଥାଏ। ତ ଆମକୁ ଏବେ ଭାବିବାର ଅଛି, 10 6 5 ସହିତ ଏମିତି କ'ଣ କରିବା ଯେ 42 ଉତ୍ତର ଆସିବ। ତ ଆମେ କରିକି ଦେଖିବା। 10କୁ 5 ସହିତ ମିଶାଇବା, ଆସିଲା କେତେ? 15। 15କୁ 6 ସହିତ ମିଶାଇଲେ, 15 6 ସହିତ ମିଶାଇଲେ ଆସିବ କେତେ? 21। ଏବେ ଆମେ ଚିନ୍ତାରେ ପଡ଼ିଯିବା, ଆରେ 21 ତ ଆମର କ'ଣ ଉତ୍ତର ନୁହଁ, ଏ ତ 42 ଦେଇଛି। ଆଚ୍ଛା ଭାବ, 21 ଆଉ 42 ଭିତରେ କିଛି ରିଲେସନ୍ ଅଛି କି? ଟିକେ ଯଦି ଆମେ ଭିତରକୁ ଯାଇ ଭାବିବା, ତାହେଲେ ତୁମେ ଜାଣିପାରିବ ଯେ 21ର 2 ଗୁଣ କଲେ 42 ଆସିବ, ବା 21କୁ 2 ସହିତ ଗୁଣିବ ଯେତେବେଳେ, 2 1 2, 2 ଦୁଗୁଣେ 4, 42 ଆସିବ। ତ ଆସିଗଲା, ମାନେ ଏଇ ତିନିଟା ସଂଖ୍ୟାକୁ ମିଶାଇବ ଆଉ 2 ସହିତ ଗୁଣିବ। ଆଚ୍ଛା, ଏଇଟା କନଫର୍ମ କେତେବେଳେ ହେବ? ଯେତେବେଳେ ସେକେଣ୍ଡ କଣ୍ଡିସନରେ ମଧ୍ୟ ଏହା ହେଇପାରିବ, ଏଥିରେ ମଧ୍ୟ ଏହା ହେବ। କରିକି ଦେଖିବା। 17କୁ 3 ସହିତ ମିଶାଇଲି, ଆସିଲା କେତେ? 17 3 18, 19, 20। 20କୁ 14 ସହିତ ମିଶାଇବି, 20 14 ମିଶାଇଲେ 4କୁ 4, 2 1 3, 34 ଆସିଲା। ଏବେ 34ର 2 ଗୁଣ କରିବି, 4 ଦୁଗୁଣେ 8, 3 ଦୁଗୁଣେ 6, ପଳେଇ ଆସିଲା ତାହେଲେ 68। ମାନେ ଆମର ଯେଉଁ ଆମେ କଣ୍ଡିସନଟି ନେଇଛେ ଏଇ ପ୍ରୋବ୍ଲେମଟିକୁ ସଲ୍ଭ କରିବା ପାଇଁ, ତାହା ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି। ଏବେ ନେକ୍ସଟକୁ ଆମେ ଯିବା ଯଦି, ତାହେଲେ ଦେଖ, 8 15 ଅଛି, ମିଶାଇଦେବା, 15 8 23। ଏବେ 23କୁ ତା ପଟେ ରଖିଦେଇଥିବା। ଆମକୁ କ'ଣ କରିବାର ଅଛି? ଏଇଠି ଗୋଟେ ସଂଖ୍ୟା ଆଣିବାର ଅଛି ଯାହାକୁ କି 23 ସହିତ ମିଶାଇଲେ ସେ 92ର 2 ଗୁଣ ହେବ। ତେଣୁ ଆଗ ଆମେ କ'ଣ କରିବା? 92କୁ ଭାଗ କରିଦେବା। 2ରେ ଭାଗ କଲେ 92କୁ କେତେ ଆସିଲା? ଯେତେ ଆସିବ ତାକୁ ଏଇଠି ଯଦି ଆମେ ପକାଇଦେବା, ମିଶାଇଦେବା, ତାହେଲେ ଆମର ଟୋଟାଲ ସଂଖ୍ୟାଟି ଜଣାପଡ଼ିଯିବ ନା ନାହିଁ? 92କୁ ଆମେ କ'ଣ କରିବା?
ଭାଗ କରିବା। 2 ସହିତ ଭାଗ କଲେ 2 ତିରି, ସରି, ଆମେ 92 ଭାଗ କଲେ କେତେ ଆସିବ? 2 ଚଉ 8, 1 ରଖିନେଲା। ମୁଁ କ'ଣ କହିଲି? 92କୁ ଆଗ ଭାଗ କରିବ, ଯେତିକି ଆସିବ ତାକୁ କ'ଣ କରିବ? 23, ମାନେ ତା ଦେହରୁ 23 ଫେଡ଼ିବ, ଯାହା ଆସିବ ତାହା ଏଇଠି ପକାଇବ। କାହିଁକିନା ସେ ଯେଉଁ ସଂଖ୍ୟାଟି ଏଠି 92 ଭାଗ କଲେ ଆସିବ, ସେଇଟା ଟୋଟାଲ୍ ସଂଖ୍ୟାଟା, ଏଇ ତିନିଟା ମିଶାଇଲେ ଯାଇକି ଆସିବ, ହଁ ନା? ତ ଆଗ କର 92କୁ 2 ସହିତ ଭାଗ, 2 ଚଉ 8, ଇଏ ରହିଲା 1, ଆଉ 2କୁ 2। ତାପରେ କ'ଣ ହେବ? 2 ଶହ 12, 12କୁ 12 ଫେରିଲେ ଆମର କେତେ ପଳେଇ ଆସିବ? 0 ପଳେଇ ଆସିବ। ତାହେଲେ ଆମର ଭାଗଫଳ ଆସିଲା 46। ଏଠି ଆମର ଅଛି 23। ତ 46ରୁ ଆମେ କ'ଣ କରିବା? 23 ଫେଡ଼ିଦେବା। ଆସିଲା କେତେ? 23 ଆସିଲା ନା? ତାହେଲେ ଏଇଠି ଯେଉଁ ଉତ୍ତରଟି ଆମର ଆସିବ, ସେ 23 ଆସିବ। ଉପର 23 ଆଉ ତଳ 23 ଯେତେବେଳେ ମିଶାଇବା, ଟୋଟାଲ୍ ଆସିବ 46। 46ର 2 ଗୁଣ କରି ଆସିବ 92। ଆଶା କରୁଛି ତୁମେ ବୁଝିପାରିଥିବ। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଲା, एक्स वाई से बलवान है, वाई जेड से बलवान है, पी क्यू से बलवान है, परंतु वाई से कमज़ोर है, क्यू जेड से बलवान है। बताइए इन सभी में से सबसे कमज़ोर कौन है? ये बहुत एक इंटरेस्टिंग क्वेश्चन है। ଦେଖ, ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଯେ କ'ଣ କହିଲା? ଏକ୍ସ ୱାଇ ଠାରୁ ବଳବାନ, ୱାଇ ଜେଡ୍ ଠାରୁ ବଳବାନ, ପି କ୍ୟୁ ଠାରୁ ବଳବାନ, କିନ୍ତୁ ୱାଇ ଠାରୁ କମଜୋର ବା କମ୍ ଶକ୍ତିଶାଳୀ। ସେମିତି କ୍ୟୁ ଜେଡ୍ ଠାରୁ ଅଧିକ ଶକ୍ତିଶାଳୀ, ବଳବାନ ଅଟେ। ତାହେଲେ ଏମାନଙ୍କ ଭିତରେ ଏ ଯେଉଁ X, Y, Z, P, Q ଦେଲା, ଏମାନଙ୍କ ଭିତରେ ସବୁଠୁ କମଜୋର ବା ସବୁଠୁ ଦୁର୍ବଳ କିଏ? ଆମକୁ ଅପସନ୍ ସେଇ ଦେଲା X, Z, P, Q. Option ଆମର ଦେଲା ଏକ୍ସ, ଜେଡ୍, ପି, କ୍ୟୁ। ତୁମର ଏବେ ଟାଇମ୍ ଷ୍ଟାର୍ଟ ହେଲା ଗୋଟେ ମିନିଟ୍ର। ତୁମେ ଫଟାଫଟ ମୋତେ କମେଣ୍ଟ ସେକ୍ସନରେ ଜଣାଅ ଯେ ଉତ୍ତରଟି କ'ଣ ହେଇପାରିବ, କିଏ ସବୁଠୁ ଅଧିକ ଦୁର୍ବଳ? ତୁମର ଗୋଟେ ମିନିଟ୍ ସମୟ ଏବେ ଷ୍ଟାର୍ଟ ହେଲା। ଦେଖ, ଫଟାଫଟ ଉତ୍ତର ଲେଖ। ଏବେ ତ ଗୋଟେ ମିନିଟ୍ ସମୟ ହେଇସାରିଛି। ଯଦି ଆମେ ଦେଖିବା, ତାହେଲେ ଭଲ କରି ପ୍ରଶ୍ନଟିକୁ ପଢ଼ିବା ଆଉ ଥରେ। ଏକ୍ସ ୱାଇ ସେ ବଲବାନ ହେ। ଆମେ ସବୁବେଳେ ମନେ ରଖିଥିବା, ଆମେ ଯେତେବେଳେ କରିବା ଉତ୍ତର, ସେତେବେଳେ କ'ଣ କରିବା? ଯେଉଁ ଯିଏ ଅଧିକ ଶକ୍ତିଶାଳୀ ତାକୁ ଉପରେ ରଖିବା, ଯିଏ କମ୍ ଶକ୍ତିଶାଳୀ ତାକୁ ତଳେ ରଖିବା। ସେଇ ବଳବାନର ବା ଶକ୍ତିଶାଳୀର ତଳେ ରଖିବା। ତାହେଲେ ଏଠି ଆମକୁ କ'ଣ କହିଲା? ଏକ୍ସ ୱାଇ ସେ ବଲବାନ ହେ, ମାନେ ଏକ୍ସ ଅଧିକ ବଳବାନ, ୱାଇ ଏକ୍ସ ଠାରୁ କମ୍ ବଳବାନ। ତ ଏକ୍ସ ଉପରେ ରହିଲା, ୱାଇ ତାର ତଳେ ରହିଲା। ଓକେ, ନେକ୍ସଟ କହିଲା ୱାଇ ଜେଡ୍ ସେ ବଲବାନ ହେ, ମାନେ ୱାଇ ଅଧିକ ବଳବାନ, ଜେଡ୍ ତାଠୁ କମ୍ ବଳବାନ, ତ ୱାଇ ତଳେ ଜେଡ୍ ରହିବ। ତାପରେ କହିଲା ପି କ୍ୟୁ ସେ ବଲବାନ ହେ, ପି କ୍ୟୁ ଠାରୁ ଅଧିକ ବଳବାନ, ତ ପି ଉପରେ ରହିବ, କ୍ୟୁ ଆମର ତଳେ ରହିବ। ଓକେ, କିନ୍ତୁ ପି ଆମର କ'ଣ? ୱାଇ ସେ କମଜୋର ହେ। ପି କ'ଣ କାହାଠୁ କମଜୋର? ପି ସିନା କ୍ୟୁ ଠୁ ଅଧିକ ବଳବାନ, କିନ୍ତୁ ୱାଇ ଠୁ କମଜୋର। ତ ସିଏ କ'ଣ, ପି ଆସି କେଉଁଠି ରହିବ? କ୍ୟୁ ୱାଇର ତଳେ ରହିବ। ମାନେ ଏକ୍ସ, ୱାଇ, ପି, ହେଲା, ଏମିତି ରହିବ। ତାପରେ କହିଲା କ୍ୟୁ ଜେଡ୍ ସେ ବଲବାନ ହେ, ମାନେ କ'ଣ? ଜେଡ୍ ସବୁଠୁ ତଳେ ରହିବ ଆଉ କ୍ୟୁ ତାର ଉପରେ ରହିବ ବା କ୍ୟୁ ଏଇଠି ରହିବ, ହଁ ନା? ଆଧରେ ଦେଖିଦିଅ ତାହେଲେ ତୁମେ। ଆଉ ଥରେ ମୁଁ କହିକି ଦେଖୁଛି। ଏକ୍ସ ୱାଇ ସେ ବଲବାନ ହେ, ତେଣୁ ଏକ୍ସ ଉପରେ ରହିଲା ୱାଇର ଆଉ ୱାଇ ଏକ୍ସର ତଳେ ରହିଲା। ୱାଇ ଜେଡ୍ ସେ ବଲବାନ ହେ, ତ ଜେଡ୍ ତଳେ ରହିଲା ସବୁଠୁ ଆଉ ତା ୱାଇ ତା ଉପରେ ରହିଲା। ତାପରେ କ'ଣ କହିଲା ସେ? ସେ କହିଲା ଯେ ପି କ୍ୟୁ ସେ ବଲବାନ ହେ, ତେଣୁ ଆମେ କ୍ୟୁ ତଳେ ରଖିଲେ, ପିକୁ ଉପରେ ରଖିଲେ। ଆଉ ଯେହେତୁ ପି ୱାଇ ଠୁ କମଜୋର ବା କମ୍ ଦୁର୍ବଳ, କମ୍ ଶକ୍ତିଶାଳୀ, ଦୁର୍ବଳ ଅଟେ, ତେଣୁ ୱାଇ ତଳେ ଆମେ ପିକୁ ରଖିଲେ। ପୁଣି ସେ କହିଲା କ୍ୟୁ ଜେଡ୍ ଠୁ ଅଧିକ ବଳବାନ। କ୍ୟୁ ଯେହେତୁ ଜେଡ୍ ଠୁ ଅଧିକ ଶକ୍ତିଶାଳୀ, କ୍ୟୁକୁ ଜେଡ୍ ଉପରେ ରଖିଲେ। ତେଣୁ ଏଠି ତ ତୁମେ ଦେଖିବ ଶୃଙ୍ଖଳଟି ଏମିତି: ଏକ୍ସ ସବୁଠୁ ବଳବାନ, ୱାଇ ତାଠୁ କମ୍, ପି ତାଠୁ କମ୍, କ୍ୟୁ ତାଠୁ କମ୍, ଜେଡ୍ ତାଠୁ କମ୍। ତାହେଲେ ସେ ଆମକୁ ପଚାରିଛି ପ୍ରଶ୍ନ କ'ଣ ଯେ ସବୁଠାରୁ କମଜୋର କିଏ ବା ସବୁଠାରୁ କମ୍ ଶକ୍ତିଶାଳୀ କିଏ? ତାହେଲେ ଉତ୍ତରଟି ଆମର ଆରାମସେ ଏଠି ବାହାରି ପଡ଼ୁଛି। ଉତ୍ତର କ'ଣ ହେବ? ଜେଡ୍ ହେଉଛି ଆମର ସବୁଠାରୁ କମ୍ ଶକ୍ତିଶାଳୀ। ବୁଝା ପଡ଼ିଗଲା? ମୁଁ ଆଶା କରୁଛି ଏଇଟା ବହୁତ ସହଜରେ ତୁମେ ବୁଝିଥିବ। କୋଶ୍ଚିନ୍ ଯେତେବେଳେ ପଢ଼ିଥିବ ତୁମ ପାଇଁ କନଫ୍ୟୁଜ୍ ହେଇଥାଇପାରେ, କିନ୍ତୁ ଉତ୍ତରଟି ଯେତେବେଳେ ବୁଝା ହେଇଥିବ ସେତେବେଳେ ବହୁତ ସହଜ ହେଇଥିବ। ଏବେ ଆମେ ନେକ୍ସଟ କୋଶ୍ଚିନ୍କୁ ଫଟାଫଟ ଯିବା। ଆମେ ନେକ୍ସଟ କ୍ୱେଶ୍ଚିନ୍ ଆସି ପହଞ୍ଚେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? निम्नलिखित संख्या श्रेणी में एक संख्या अन्य संख्याओं के व्यवस्थाओं को ବା व्यवस्थाओं का अनुसरण नहीं करती, उस संख्या को ज्ञात कीजिए। ସେ କହିଲା ଯେଉଁ ନିମ୍ନଲିଖିତ ସଂଖ୍ୟା ଶ୍ରେଣୀ ଅଛି, ତା ଦେହରେ ଏମିତି ଗୋଟେ ସଂଖ୍ୟା ଅଛି ଯିଏ ଯେଉଁ ଅନ୍ୟ ସଂଖ୍ୟାର ବ୍ୟବସ୍ଥାଟି ଏଠି ରହିଛି, ଶୃଙ୍ଖଳଟି ରହିଛି, ତାକୁ ସିଏ ଫଲୋ କରୁନି, ନିୟମଟିକୁ ସିଏ ଭାଙ୍ଗି ଦେଉଛି। ସେ ସଂଖ୍ୟାଟି କିଏ? ଆମର ଏଠି ଶୃଙ୍ଖଳଟି ଦେଇଦେଲା 1, 2, 5, 14, 41, 124। ଆମର ଦେଲା ଶୃଙ୍ଖଳ। ସେ ପଚାରିଲା ଏ ଶୃଙ୍ଖଳରେ ଥିବା ସଂଖ୍ୟା ଗୁଡ଼ିକ ମଧ୍ୟରୁ ଏମିତି କେଉଁ ସଂଖ୍ୟା ଅଛି ଯେଉଁ ସଂଖ୍ୟା କି ଶୃଙ୍ଖଳର ନିୟମକୁ ଅନୁସରଣ କରୁନି, ତାକୁ ବାହାର କର। ଅପସନ୍ ଆମକୁ କ'ଣ ଦେଲା? 5, 124, 14 ଆଉ 41। ଅପସନ୍ ଆମକୁ ଚାରିଟା ସଂଖ୍ୟା ତା ଭିତରୁ କାଢ଼ିକି ଦେଇଦେଲା, 5, 126, 124, 14 ଆଉ 41। ତୁମର ଗୋଟେ ମିନିଟ୍ ସମୟ ଷ୍ଟାର୍ଟ ହେଲା। ତୁମେ ଉତ୍ତରଟିକୁ ବାହାର କର ଆଉ କମେଣ୍ଟ ସେକ୍ସନରେ ଫଟାଫଟ ଜଣାଅ। ଏବେ ତ ଗୋଟେ ମିନିଟ୍ ସମୟ ହେଇସାରିଛି। ଆମେ ଦେଖିବା ଉତ୍ତରଟି କେମିତି ହେଇଛି। ଯଦି ଆମେ ଟିକେ ଭଲରେ ଦେଖିଦେଇପାରିବା, ତାହେଲେ ଆମେ ଉତ୍ତରଟିକୁ ଜାଣିଦେବା ଯେ ଉତ୍ତର କେମିତି ହେଇଛି। ଏଠି ଦେଲା 1, ତାପରେ ଦେଲା 2, ତାପରେ ଦେଲା 5, ତାପରେ ଦେଲା 14, ତାପରେ ଦେଲା 41, ତାପରେ ଦେଲା 124। ଓକେ, ଆମକୁ ଜାଣିବାର ଅଛି ଯେ 1ରୁ 2 କେମିତି ଆସିଲା, 2ରୁ 5 କେମିତି ଆସିଲା, 5ରୁ 14 କେମିତି ଆସିଲା, 14ରୁ 41 କେମିତି ଆସିଲା, ଆଉ 41ରୁ 124 କେମିତି ଆସିବ। ଏଇଟା ଯଦି ଜାଣିଦେବା, ତାହେଲେ ଆ ଭିତରୁ କିଏ ରୁଲ୍ଟି ଫଲୋ କରୁନି, ନିୟମଟି ମାନୁନି, ତାହା ମଧ୍ୟ ଜାଣିପାରିବା। ତ ଏବେ ଆମେ ବଢ଼ିଆ କାମଟେ କରିକି ଦେଖିବା। 1ର 3 ଗୁଣ କରିବା। 3 1 3, ତା ଦେହରୁ 1 ଫେଡ଼ିଦେବା। ଯେଉଁ ବି ସଂଖ୍ୟା ଅଛି ତା'ର 3 ଗୁଣ କରିବା ଆଉ 1 ଫେଡ଼ିବା। ଫେଡ଼ିଲେ ଆସିଗଲା 2। ଏବେ 2ର 3 ଗୁଣ କରିବା। 2 3 6, 6ରୁ 1 ଫେଡ଼ିବା, ଆସିଲା 5। ଏବେ 5ର 3 ଗୁଣ କରିବା। 5 3 15, 15ରୁ 1 ଫେଡ଼ିବା, ଆସିବ କେତେ?
14। ଏବେ କ'ଣ କରିବା? 14ର 3 ଗୁଣ କରିବା। 14 ତିରି 42, 42ରୁ 1 ଫେଡ଼ିବା, ଆସିବ କେତେ? 41। ଏବେ ଆମେ 41ର 3 ଗୁଣ କରିବା। ଗୁଣିକି ଦେଖିଦେବା। 3 1 3, 4 ତିରି 12। ଠିକ୍। ଆମକୁ କ'ଣ ଦେଲା? 3 1 3, 4 ତିରି 12 ହେଲେ ଆମର ଆସିଲା 123। ଆଉ ଆମେ 123ରୁ ଯଦି 1 ଫେଡ଼ିବା, ତାହେଲେ ଆସିବା କଥା କେତେ? 122। କିନ୍ତୁ ଏଠି ଆମର କେତେ ଦେଇଛି? 124 ଦେଇଛି। ଅର୍ଥାତ୍ 124 ନିୟମଟିକୁ ମାନୁନାହିଁ। ଯଦି ଏଠି 122 ଦେଇଥାନ୍ତା, ତାହେଲେ ଶୃଙ୍ଖଳଟି ଠିକ୍ ହେଇଥାନ୍ତା। ଓକେ, ତାହେଲେ ଏଠି ନିୟମ ମାନୁନଥିବା ସଂଖ୍ୟାଟି କିଏ? 122, 124। ଅପସନ୍ ବି ହେଉଛି ତା'ର ଉତ୍ତର। ତୁମେ ଦେଖିଦିଅ ତୁମର ଉତ୍ତର ଠିକ୍ ଅଛି କି ନାହିଁ। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏବେ ନେକ୍ସଟ କ୍ୱେଶ୍ଚିନ୍ ଆସି ଆମେ ପହଞ୍ଚି ସାରିଛେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? 9 12 8 6 7 3 45 95 କେତେ ହେବ ସେ ପଚାରିଲା। ଅପସନ୍ ଦେଲା 35, 45, 55, 65। ଏବେ ତୁମର ଗୋଟେ ମିନିଟ୍ ସମୟ ଷ୍ଟାର୍ଟ ହେଉଛି। ଖାଲି ସ୍ଥାନରେ ଉତ୍ତରଟି କ'ଣ ହେବ, ତୁମେ ଫଟାଫଟ ଲେଖ। ଏବେ ତ ଗୋଟେ ମିନିଟ୍ ସମୟ ହେଇଯାଇଛି। ଦେଖିବା ଉତ୍ତର କେମିତି ହେଇପାରିବ। ଏଠି ବି ମୁଁ ତୁମକୁ କହିଛି ସବୁବେଳେ ଯେ ବଡ଼ ସଂଖ୍ୟା ଯେଉଁଆଡ଼େ, ଉତ୍ତର ଆମର ସେଇ ଦିଗରେ ଯିବ। ଓକେ, ବଡ଼ ସଂଖ୍ୟାଟି ଅଛି 45 ଆଉ ତାପରେ 95, ତାପରେ ବି ଯିଏ ଆସିବ ସିଏ ବଡ଼ ସଂଖ୍ୟା ହିଁ ହେବ। ଆମେ କ'ଣ କରିବା ତାହେଲେ? ଅର୍ଥ କ'ଣ ଯେ 9 ଆଉ 6 45 ଆଣିବାରେ ସାହାଯ୍ୟ କରୁଛନ୍ତି। 9 6କୁ ତ ମିଶେଇଲେ 45 ଆସୁନି। ତାହେଲେ କ'ଣ ଗୋଟେ ଏମିତି କରିବା ଯେ 9 6ରୁ 45 ଆସିପାରିବ। ଏବେ କ'ଣ କରିବା? ଆମେ 9ର ବର୍ଗ କରିବା। 9କୁ ଦୁଇଥର ଗୁଣିଲେ କେତେ ଆସିବ? 81। ଓକେ, 6କୁ ଦୁଇଥର ଗୁଣିଲେ କେତେ ଆସିବ? 36। ଏବେ 81 ଆଉ 36କୁ ଫେଡ଼ିଦେବା। 81 ଫେଡ଼ାଣ 36 କଲେ କେତେ ଆସିବ? 11ରୁ 6 ଗଲେ 5, ଏଠି ରହିଲା କେତେ? 7। 7ରୁ 3 ଗଲେ 4, ତ ଆସିଗଲା 45। ଦେଖ, ସେକେଣ୍ଡଟି ଏଇଟାକୁ ଫଲୋ କରୁଛି ନା ନାହିଁ। 12ର ସ୍କୋୟାର କରିବା। 12କୁ ଦୁଇଥର ଗୁଣିଲେ ମନେ ରଖିଥା 144 ଆସିବ। 7କୁ ଦୁଇଥର ଗୁଣିଲେ ଆସିବ 7 ସତା 49। ଏବେ ଫେଡ଼ିକି ଦେଖିବା। 4ରୁ 9 ଯିବନି, 14ରୁ 9 ଗଲେ 5। ଏଠି ଅଛି କେତେ? 3 ଅଛି। 3ରୁ ମଧ୍ୟ 4 ଯିବନି। 13ରୁ 4 ଗଲେ ଆସିବ କେତେ ଆସିବ? 9 ଆସିବ। 9 10 11, 9 10 11 12 13। ଓକେ, ତ ଏଠି ରହିବ କେତେ? 9। ତାହେଲେ 95 ପଳେଇ ଆସିଲା। ଠିକ୍ ସେମିତି ତାହେଲେ ଆରଟି ହେଇପାରିବ। ଆରଟି କରିକି ଦେଖିବା। 8ର ସ୍କୋୟାର କଲେ କେତେ? 8ର ସ୍କୋୟାର ହେଲେ 64, 8 ଅଷ୍ଟା 64। 3ର ସ୍କୋୟାର କଲେ 3 ତିରି 9। ଯଦି 64ରୁ 9 ଫେଡ଼ିବା, ତାହେଲେ 14ରୁ 9 ଗଲେ 5, ଆଉ ଏଠି ବି ରହିଲା 5। ଉତ୍ତର ଆମର ଆସିବ କେତେ? ଉତ୍ତର ଲେଖା ହେବ ଏଠି 55 ହେଉଛି ଆମର ଏଇ ଯେଉଁ ପ୍ରଶ୍ନଟିର ଉତ୍ତର। ଆଶା କରୁଛି ସମସ୍ତଙ୍କୁ ଏଇ ସେକ୍ସନଟି ଭଲ ଲାଗିଥିବ। ସମସ୍ତେ କ୍ଲାସ୍ରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ।